ମୋ ପରିଚୟ ହେଉଛି ମୁଁ ସଂଧ୍ୟାରାଣୀ ପ୍ରଧାନ। ମୋ ବାପାଙ୍କ କବି ସୂର୍ଯ୍ୟନଗର, ମୋ ଶ୍ୱଶୁରଙ୍କର ହେଉଛି ହିଞ୍ଜିଳିକାଟ ଥାନା କୋଲେଶପୁର ଗ୍ରାମ। ମୁଁ ଧାରଣା ଦେବାର ଆଜିକୁ ପ୍ରାୟ 3 ଦିନ ହେଇଗଲା। ମୋ ଶ୍ୱଶୁର ଘରେ କେହି ବି, ମୋ ଶାଶୁ ଶ୍ୱଶୁର କେହି ବି ଆସିନାହାନ୍ତି ମୋତେ ଦେଖା କରିବାକୁ କି କିଛି ସେମାନେ ବିଲକୁଲ ମୋ ପାଖକୁ ହିଁ ଆସିନାହାନ୍ତି। ମନକୁ ତ ବହୁତ ଗୁଡ଼ାଏ ଦୁଃଖ ଆସେ, ଅନେକ କଥା ଆସେ କି ଯେ ମୋ ସ୍ୱାମୀ ଯଦି ଆଜି ମୋ ପାଖରେ ଥାଆନ୍ତେ, ମୋତେ ଆଜି ଏଇ ଦିନଟା ଦେଖିବାକୁ ପଡ଼ିନଥାନ୍ତା। କିନ୍ତୁ ଦିନେ ସାର୍, ଦିନେ ଆଜି ଏମିତି ଭାବୁଛି କି ଦିନେ ମୁମ୍ବାଇରେ ଗୋଟେ ଜାଗାରେ ସ୍ୱାମୀଙ୍କ ସହିତ ବହୁତ ବୁଲାବୁଲି କରୁଥିଲି ଆଉ ବହୁତ ଫଟୋ ଉଠାଉଥିଲି, ବୁଲାବୁଲି କରୁଥିଲି, ହୋଟେଲରେ ଖାଉଥିଲି, ସେଲ୍ଫି ନେଉଥିଲି ସ୍ୱାମୀଙ୍କ ସହିତ। ଘରେ ସୁଖ ସଂସାରରେ ଆଜି ଗୋଟେ ମାର୍କେଟ ବୁଲୁଥିଲି, ମୋ ପାଇଁ ଏଇ ଡ୍ରେସ୍ ଦରକାର, ସେଇ ଡ୍ରେସ୍ ଦରକାର, ସେ ସବୁ କିଛି ଆଣି ଦେଇ ଦେଉଥିଲି। କିନ୍ତୁ ଆଜି ଏସବୁ ଦେଖିକି ବହୁତ ଦୁଃଖ ଲାଗୁଛି କି ଆଜି ଯେଉଁ ଜାଗାରେ ମୁଁ ଦିନେ ଏତେ ଖୁସିରେ ଥିଲି, ଆଜି ଗୋଟେ ଏମିତି ପରିସ୍ଥିତି ଆସିଲା କି ମୋତେ ମାଟି ଗଦା, ଗୁଡ଼ି ଗଦା, ଏଇସବୁ ମାନେ ଏଇସବୁ ଗୋଟେ ଲାଇଟ୍ ନଥିବା ଗୋଟେ ଜାଗାରେ ଦିନ କଟାଇବାକୁ ପଡ଼ୁଛି। ମୁଁ ମୋ ସ୍ୱାମୀ ନବକିଶୋର ପ୍ରଧାନଙ୍କୁ ଯେତେବେଳେ ଭଲ ପାଇଥିଲି, ସେତେବେଳେ ମୁଁ ଭାବିନଥିଲି ଯେ ମୋତେ ଏଇସବୁ ଦିନ ଦେଖିବାକୁ ପଡ଼ିବ। ସେ ତ ମୋତେ କହିଥିଲେ, ଯେତେବେଳେ ମୁଁ ତୁମକୁ ମ୍ୟାରେଜ୍ କରିବି, ବହୁତ ସୁଖରେ ରଖିବି, ବହୁତ ସୁଖ ଶାନ୍ତିରେ ଆମେ ଘର ସଂସାର କରିବା, ବହୁତ ଖୁସିରେ ଦେବି, ଦୁନିଆରେ ଯେତେ ସବୁ ଖୁସି ଆଣି ମୁଁ ତୁମକୁ ଦେଇଦେବି। କିନ୍ତୁ ସାର୍, ମୁଁ ଆଜି ଦେଖୁଛି ସେ ସବୁ ମୋ ପାଖରେ କିଛି ବି ନାହିଁ। ତ ଅନେକ ଭୟ ଆସିଥାଏ, କିନ୍ତୁ କରିବି କ'ଣ? ଯେପର୍ଯ୍ୟନ୍ତ ମୋ ସ୍ୱାମୀ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ମୋତେ ସାର୍ ଏଇ ଅନ୍ଧାର ଘରେ, ଏଇ ଘରେ ହିଁ କାଟିବାକୁ ପଡ଼ିବ। ଭିଡ଼ିଓ ଦେଖୁଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରି କହୁଛି ଯେ କାହିଁକିନା ସାର୍, ଯିଏ ଭଲ ପାଉଛି ନା, ସେ କେବେ ତ ଭଲ ପାଇବାକୁ ଏମିତି ଗୋଟେ ବିଚ୍ ମାନେ ଏମିତି ଗୋଟେ ରାସ୍ତାରେ ଗୋଟେ ଇଏରେ ଦେଖିପାରିବନି, କଷ୍ଟରେ ଦେଖିପାରିବନି ତା ଭଲ ପାଇବାକୁ କେବେ ସିଏ, ଯଦି ସେ ହୃଦୟରୁ ଭଲ ପାଉଥିବ। ଆଉ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି କି ସେ ଯଦି ମୋ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ମୋ ପାଖକୁ ଯଥାଶୀଘ୍ର ଫେରିଆସ, କାହିଁକିନା ମୁଁ ଏଠି ବହୁତ କଷ୍ଟରେ ଦୁଃଖରେ ଦିନ କଟାଉଛି। ତୁମେ ମୋ ପାଖକୁ ଜଲ୍ଦି ଫେରିଆସ, ପୁଣି ଥରେ ଆମେ ମିଶିକି ଆଉ ଥରେ ଘର ସୁଖରେ ଘର ସଂସାର କରିବା। ସାର୍, ଗୋଟେ ସ୍ୱାମୀ ସ୍ତ୍ରୀ ଯିବା ସମୟରେ ମୋତେ ତ ଦେଖିଲେ ଏତିକି କଷ୍ଟ ଲାଗେ, କାହିଁକିନା ସାର୍, ଦିନେ ଆମେ ବି ଏମିତି ବୁଲୁଥିଲୁ, ଆମେ ବି ବହୁତ ଖୁସିରେ ରହୁଥିଲୁ, ଆମେ ସ୍ୱାମୀ ସ୍ତ୍ରୀ ବି ବହୁତ ବୁଲୁଥିଲୁ, ଏନ୍ଜୟ କରୁଥିଲୁ, ସବୁକିଛି କରୁଥିଲୁ, ହୋଟେଲରେ ଖାଉଥିଲୁ, ସବୁ କରୁଥିଲୁ। ସ୍ୱାମୀ ସ୍ତ୍ରୀକୁ ଦେଖିଲେ ଲାଗିଥାନ୍ତି ଖାସ୍ ମୋ ସ୍ୱାମୀ ବି ମୋ ପାଖରେ ଥାନ୍ତେ କି, ମୁଁ ବି ତାଙ୍କ ସହିତ ତାଙ୍କ ହାତ ଧରିକି ବାଟ ଚାଲିଥାନ୍ତି କି। ବେଳେବେଳେ ତ ଏମିତି ଫିଲ୍ ହୁଏ ସାର୍। ଯେପର୍ଯ୍ୟନ୍ତ ମୋ ସ୍ୱାମୀ ମୋ ପାଖକୁ ନ ଫେରିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏ ଘରୁ କୁଆଡ଼େ ବି ଘୁଞ୍ଚିବିନି। ଆଉ ସେ ଭୋକ ଉପାସରେ ଯଦି ଆଜି ମିଳିବ ତ ଖାଇବି, ଯଦି ନ ମିଳିବ ଖାଇବିନି। କାହିଁ ପ୍ରମିଳା ମା ତ ଯେତିକି ଦେଇଛନ୍ତି, ଯେତିକି ସାହାଯ୍ୟ କରିଛନ୍ତି, ତା ବୋଲି ସାର୍ ମାନେ କିଛି ନାହିଁ ଯେ ସେ ମୋତେ ସବୁଦିନ ବି ଦେବେ। ତାଙ୍କ କର୍ତ୍ତବ୍ୟ ଯେତିକି, ତାଙ୍କେ ବି ସେତିକି ମୋତେ ସାହାଯ୍ୟ କରିବେ, ଅଧିକ ତ କରିପାରିବେନି। ଆଉ ସାର୍, ଯେତେ ଯେଉଁଦିନ ମିଳିଲେ ଖାଇବି, ଯେଉଁଦିନ ନ ମିଳିଲେ ଖାଇବି। କିନ୍ତୁ ସାର୍, ଏତିକି ମୁଁ କହୁଛି କି ଯେ ସାର୍, ମରିଯିବି ସିନା, ଶୁଖି ପାଚିକି ମରିଯିବି ନ ଖାଇକି କିଛି ସବୁ କିଛି, ମେଘ ଘଡ଼ଘଡ଼ି ଯାହା ଆସୁ କି ଅନ୍ଧାର ଘରେ ସବୁ ଦିନ କାଟିକିରି ଭୋକ ପିଆସା କାଟିଦିଏ, କିନ୍ତୁ ମୋ ସ୍ୱାମୀ ଯେ ପର୍ଯ୍ୟନ୍ତ ମୋ ପାଖକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ମୋ ସ୍ୱାମୀଙ୍କ ଘର ଛାଡ଼ିକି ମୁଁ କୁଆଡ଼େ ଯିବିନି। ସାର୍, ମୋ ଜୀବନଟା ଏଇଠି ପଳଉ, ତଥାପି ମୁଁ ଖୁସି ଅଛି।